ତମେ ବାହାରକୁ ଯାଇପାରିବନି ରାନୀ। Just look at me. ମୋ ଆଖିକୁ ଦେଖ। ମୁଁ ଭଲ ଭାବରେ ଜାଣିଛି ତମେ ଏ ମ୍ୟାରେଜ୍ ନିଜ ଇଚ୍ଛାରେ କରୁନ। I know it, I know it. ତେଣୁ ମୁଁ ତମର ଆଉ ରାଘବ ବାବୁଙ୍କ ବାହାଘର କେବେ ବି ହେବାକୁ ଦେବିନି।
ଚାହେଁ କି ନ ଚାହେଁ ତୋ ସାଥିରେ ମୋର ମିଶିଯାଏ ହସି ବାଟ। ଭାଗରେ ଅଛୁ ନା ଭାଗ୍ୟରେ ଅଛୁ ତୁ ହେଲୁ ମୋ ଏତେ ନିକଟ।
ହୃଦୟର କେଉଁ ଅଜଣା କୋଣରେ କିଣିଲୁ ତୁ ଜାଗାଟିଏ। ହେଉ ପଛେ ସର୍ତ୍ତ ଥାଉ ପଛେ ସ୍ୱାର୍ଥ, ତତେ ମୁଁ ଭଲ ପାଏ।
ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ଛଟପଟ ହୁଏ ହୃଦୟଟା ମୋର ଶୁଣିବ ସେଇ କାହାଣୀ।
I am sorry. କିଛି ଗୋଟେ ଫିଲ୍ ହେଲା। ଇଏ କ'ଣ ଥିଲା ରାନୀ?
କ'ଣ?
ଫ୍ରେଣ୍ଡ ମାନେ ନାଇଁ, ମାନେ ଫ୍ରେଣ୍ଡସିପ୍ରେ ଏସବୁ ନର୍ମାଲ ନା, ଏମିତି ତଳେ ପଡ଼ିବା ବଗେରା ବଗେରା। I mean ଏସବୁ ଫ୍ରେଣ୍ଡସିପ୍ରେ ଆଜିକାଲି ବହୁତ ନର୍ମାଲ।
ହଁ, ଫ୍ରେଣ୍ଡସିପ୍ରେ ଏସବୁ କମନ୍।
ନନା, ନିଅନ୍ତୁ, ଯାହା ସବୁ ପୂଜା ସାମଗ୍ରୀ ଦରକାର ଏଥିରେ ଅଛି।
ଠିକ୍ ଅଛି।
ଦିଦି, ରାନୀକି ଦେଖିଛୁ କି? ରାନୀ କାହିଁ ଦେଖାଯାଉନାହାନ୍ତି?
ରାନୀ?
ହଁ, ମୁଁ ତାଙ୍କୁ ଚାରିଆଡ଼େ ଖୋଜି ସାରିଲିଣି, କୋଉଠି ବି ପାଉନି।
କାହିଁ, ଏଠି ତ ସେ ନାହିଁ, ବଟ୍ କୋଉଠି ଅଛି ମୁଁ ଜାଣିନି।
ତାହେଲେ କୁଆଡ଼େ ଗଲେ ସେ?
ମ୍ୟାଡ଼ାମ୍, ରାନୀ କୁଆଡ଼େ ଗଲା? କାହିଁ କୋଉଠି ନଜରରେ ପଡ଼ୁନି। ଆପଣ ଦେଖିଛନ୍ତି କି ତାକୁ?
ରାନୀ ତମର ଝିଅ ମୀନା, ସେ କୋଉଠି ଅଛି ଯଦି ତମେ ଜାଣିନ ତାହେଲେ ମୁଁ କେମିତି ଜାଣିବି?
ନାଇଁ, ମାନେ ମୁଁ ଦେଖିଛି ସେ ଆସିଲା ବେଳେ ଆପଣଙ୍କ ସହିତ କଥା ହେଉଥିଲା। ଆପଣ ତାକୁ କୋଉ କାମ ପାଇଁ ପଠେଇଛନ୍ତି କି?
ଦିଦି, ମତେ ରାନୀଙ୍କ ପାଇଁ ଭାରି ଟେନସନ୍ ଲାଗୁଛି।
ଆରେ, ତୁ କାହିଁକି ଟେନସନ୍ ନେଉଛୁ? ଏନଗେଜମେଣ୍ଟ ପୂର୍ବରୁ କିଛି ବିଧି ଥାଏ ଯୋଉଥିରେ କେବଳ ତତେ ବସିବା ପାଇଁ ପଡ଼େ। ରାନୀର ସେଠି କିଛି ବି ଆବଶ୍ୟକତା ନାହିଁ, ତ ସେସବୁ କାମ ତୁ କର। ଆଉ ତା ଭିତରେ ରାନୀ ଯୋଉଠି ଥିବ ସେ ଚାଲି ଆସିବ।
ମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ଦେଖୁଛି ରାନୀ କୁଆଡ଼େ ଗଲେ।
ମା।
ମା, କ'ଣ କରୁଛ ଏଠି?
ରାକ୍ଷୀ, ତୁ ରାନୀକୁ ଦେଖିଛୁ କି କୋଉଠି?
ଖାଲି ଦେଖିଛି ନୁହେଁ ମା, ତା ବିଷୟରେ ବହୁତ କଥା ବି ଜାଣିଛି।
ବହୁତ କଥା ମାନେ?
ମା, ମତେ ଲାଗୁଛି ଦିଦିକୁ କିଏ ମିଳିଯାଇଛନ୍ତି, ଆଉ ସେଥିପାଇଁ ସେ ଜିଜୁ ଅଙ୍କଲଙ୍କୁ ଛାଡ଼ି ତାଙ୍କ ସହିତ ଫେରାର ହେବା ପାଇଁ ପ୍ଲାନିଂ କରୁଛି।
କି ବେକାରିଆ କଥା ଗୁଡ଼ା କହୁଛୁ କହିଲୁ ତୁ? ରାନୀ ସେମିତି କାହିଁକି କରିବାକୁ ଯିବ? ତା ଛଡ଼ା ସେ ନିଜ ଇଚ୍ଛାରେ ରାଘବକୁ ଜିଦ୍ କରି ବାହା ହେଉଛି। ସେ କାହିଁକି କାହା ସହିତ ଫେରାର ହେବା କଥା ଚିନ୍ତା କରିବ ଯେ? ଅବଶ୍ୟ ମୁଁ ଚାହୁଁନି ରାନୀର ଏନଗେଜମେଣ୍ଟ ହଉ କି ସେ ରାଘବ ସାଙ୍ଗରେ ତାର ବାହାଘର ହଉ। ଆଉ ଏଇଟା ବି ଚାହୁଁନି ଆଜିକାଲିକା ପିଲା ପରି ରାନୀ କାହାକୁ ନ ଜଣେଇ ଖୁବ୍ ପିଲା ସାଙ୍ଗରେ ଫେରାର ହେଇଯାଉ। ଏମିତି ହେଲେ ଆମ ଘରର ମାନ ସମ୍ମାନ ସହିତ ଆମର ଚିନ୍ତା ବି ବଢ଼ିବ।
ମା,
ଚୁପ୍ କର ତୁ, କିଛି ବି ଜାଣିନି।
ତମେ ଯାହା କୁହ ନା ପଛେ ମା, ମୁଁ ତ ଜାଣିଛି ଦିଦି କିଛି ନା କିଛି ତ ପ୍ଲାନ୍ କରୁଛି। ତାହା ନ ହେଇଥିଲେ ସେ ଏଙ୍ଗେଜମେଣ୍ଟ ରିଙ୍ଗ ଆଉ କାହା ହାତରେ ପିନ୍ଧିନଥାନ୍ତା। କିନ୍ତୁ ଦିଦି ତ ଆମରି ସାଙ୍ଗରେ ଥିଲା, ହେଲେ ଏବେ ସେ ଅଛି କୋଉଠି?
ଆଉ କିଛି ରାସ୍ତା ନାହିଁ ରାନୀ, ଏ ରିଙ୍ଗକୁ ତମ ଆଙ୍ଗୁଠିରୁ ବାହାର କରିବା ପାଇଁ ଏ ସଲ୍ୟୁସନ୍ ନିହାତି ଦରକାର।
ରୁହ ରୁହ, ମତେ ଦିଅ, ମୁଁ ଆପ୍ଲାଏ କରିବି।
ରୁହ ରୁହ ରୁହ, ପାଟି କରନି, କାମ୍ ଡାଉନ୍, କାମ୍ ଡାଉନ୍। ଏତେ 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 ବି ପ୍ୟାନିକ୍ ହୁଅନି। ଏଇ ସଲ୍ୟୁସନ୍ ହାତରେ ପଡ଼ିଲେ ଟିକେ ପଡ଼େ, ପ୍ୟାନିକ୍ ହୁଅନି।
ରାଜ, ଅଳ୍ପ ନୁହେଁ, ବହୁତ ଜୋରେ ପଡୁଛି ଏଇଟା। ପାଣି, ପାଣି ଦରକାର, ପାଣି ଦିଅ।
ଠିକ୍ ଅଛି, ଠିକ୍ ଅଛି, ଟିକେ ପଡ଼ିବ, କିନ୍ତୁ ଏତେ ବି ଜୋରେ ନୁହେଁ। ହଁ, please please please, calm down please.
ମୋ ହାତ, ପାଣି, ପାଣି ଦରକାର। ମା।
ଏବେ ରାନୀ, ଇଏ କ'ଣ କରୁଛ? ଟ୍ୟାପ୍ ଖୋଲିବା ଜାଗାରେ ତମେ ସାୱାର ଅନ୍ କରିଦେଲ। Rani, are you serious?
ଧୀରେ ଧୀରେ ଆମ ଭିତରେ ଘଟିଯାଏ ଘଟଣା, ପ୍ରେମ ନା ପ୍ରେମର ପହିଲି ଖଟା ମିଠା ଦୁର୍ଘଟଣା।
ଓ କିଛି କିଛି ହୁଏ ଛାତିରେ, କିଛି ବୁଝି ହୁଏ ନା, ଅଛି ଟିକେ ବୋଧେ ପ୍ରେମରେ ପଡ଼ିବାର ସମ୍ଭାବନା।
ତୁ ଅଚିହ୍ନା ପାନ୍ଥଶାଳା, ମୋ ବାଟୋଇ ବାଟ ଭୁଲା। ତୁ ଅଚିହ୍ନା ପାନ୍ଥଶାଳା, ମୋ ବାଟୋଇ ବାଟ ଭୁଲା। ସବୁଦିନ ପାଇଁ ପାରିବ କି ବାନ୍ଧି ମତେ ତୋ ରଙ୍ଗ ଓଢ଼ଣୀ?
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ।
ଧୀରେ ଧୀରେ ଟ୍ରାଏ କର ରାଜ।
ହଁ, ଧୀରେ କରୁଛି। ଦେଖ, ଟେପ୍ ସବୁ ମେଲ୍ଟ ହେଲାଣି। ଗୋଟେ କଥା କହିବି ରାନୀ, ତମେ ହସିଲେ ବହୁତ ଭଲ ଲାଗ, ସୋ କିପ୍ ସ୍ମାଇଲିଂ।
ଗୋଟେ କଥା କହିବି?
କୁହ।
ତମକୁ ନା କମ୍ପ୍ଲିମେଣ୍ଟ ଦବା ଜମା ବି ଆସେନି।
ରାନୀ, ବହୁତ ଲେଟ୍ ହେଲାଣି, ଏବେ ଆମକୁ ବାହାରକୁ ଯିବାକୁ ପଡ଼ିବ।
ହେଲେ ଆମେ ବାହାରକୁ ଯିବା କେମିତି ରାଜ? ମୋ ହାତ ଆଉ ମୋ ଶାଢ଼ୀ ତ ଟିକେ ଟିକେ ଭିଜି ବି ଯାଇଛି।
ଗୋଟେ କାମ କରିବା, ତୁମେ ରୁମ୍ ଭିତରକୁ ଯାଇ ୱାର୍ଡ୍ରୋବ୍ରୁ ଟୱେଲ୍ ଆଣିବ ଆଣ୍ଡ ମୁଁ ବାହାରକୁ ଯାଇ ଡ୍ରାୟର ଆଣିବି। ଓକେ, ଚାଲ। ରାଘବ ବାବୁ ବୋଧହୁଏ ରାନୀଙ୍କୁ ଖୋଜିବା ପାଇଁ ଇଆଡ଼େ ଆସୁଛନ୍ତି ସେ। ଯଦି ଏମିତି ଅବସ୍ଥାରେ ସେ ରାନୀଙ୍କୁ ଦେଖିନେବେ, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ରାନୀ, ଯେତେ ଶୀଘ୍ର ପାରୁଛ ଭିତରକୁ ଯାଅ।
ପୁଣି ଭିତରକୁ?
ଚାଲ।
ଆରେ ମୋ କଥା ଟିକେ ଶୁଣ। ରାଜ, ମତେ ଭିତରକୁ କାହିଁ ନେଇ ଆସିଲ?
ପାଟି କରନି, କବାଟ ଦିଅ।
ରାଜ,
ଧୀରେ।
କିନ୍ତୁ ରାଜ, କୁହ ତ କ'ଣ ହେଇଛି?
ରାଘବ ବାବୁ ଆଡ଼କୁ ଆସୁଛନ୍ତି।
ତ କ'ଣ ହେଲା ସେଠୁ? ତମେ ଭଲ ଭାବରେ ଜାଣିଛ ରାଜ, ମୁଁ କାହାକୁ ବି ଡରେନି।
ଆରେ, ବୁଝିବାକୁ ତ ଚେଷ୍ଟା କର। ରାଘବ ବାବୁ ଯଦି ଏଠିକି ଆସିବେ ଆଉ ଦେଖିବେ ଯେ ତମେ ଆଉ ମୁଁ ଏକା ସାଙ୍ଗରେ ଅଛନ୍ତି, ତାହେଲେ ଭାବିବେ ଯେ ତମେ ଆଉ ମୁଁ।
ହଁ, ମୁଁ ଆଉ ତମେ, ତାପରେ କ'ଣ କହିବେ?
କହିବେ ନୁହଁ, ଭାବିବେ ସେ। ବରଂ ସେ କନଫର୍ମ ହେଇଯିବେ ଯେ I have something for you, ମାନେ ମୋ ହୃଦୟରେ ତମ ପାଇଁ କିଛି ଅଛି।
ହୃଦୟର କେଉଁ ଅଜଣା କୋଣରେ କିଣିଲୁ ତୁ ଜାଗାଟିଏ, ହେଉ ପଛେ ସର୍ତ୍ତ ଥାଉ ପଛେ ସ୍ୱାର୍ଥ, ତତେ ମୁଁ ଭଲ ପାଏ।
ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ଛଟପଟ ହୁଏ ହୃଦୟଟା ମୋର ଶୁଣିବ କାହାଣୀ।
ରାଜ, କ'ଣ ସତରେ ତମ ହୃଦୟରେ ମୋ ପାଇଁ କିଛି ଅଛି?
ହୋ ଥମିଗଲା ଝଡ଼, ବଦଳିଲା ମୋଡ଼, ପ୍ରେମ ହେଲା ଧୀରେ ଧୀରେ, ଦୁଇଟି ହୃଦୟ ଗୋଟିଏ ସତକୁ ମାନି ନେଲୁ ପରେ ପରେ।
ତୁ କଲୁ କି କଳା ଯାଦୁ, ମୁଁ ହେଲି ରେ ବେକାବୁ। ତୁ କଲୁ କି କଳା ଯାଦୁ, ମୁଁ ହେଲି ରେ ବେକାବୁ। ନଜର ବନ୍ଦିରେ ରଖିଲୁ ତୁ ମତେ, ପକ୍ଷୀ ମନ୍ତୁରା ପାଣି।
ତମେ ବାହାରକୁ ଯାଇପାରିବନି ରାନୀ। Just look at me. ମୋ ଆଖିକୁ ଦେଖ। ମୁଁ ଭଲ ଭାବରେ ଜାଣିଛି ତମେ ମ୍ୟାରେଜ୍ ନିଜ ଇଚ୍ଛାରେ କରୁନ। I know it, I know it. ତେଣୁ ମୁଁ ତମର ଆଉ ରାଘବ ବାବୁଙ୍କ ବାହାଘର କେବେ ବି ହେବାକୁ ଦେବିନି। ମୁଁ ଏ ବାହାଘର ଭାଙ୍ଗିଦେବି, 100% କନଫର୍ମ।
ରାନୀ, ରାନୀ,
କହିବି, କହିବି, କହିବି।
ରାନୀ, ରାନୀ, କବାଟ ଖୋଲ ରାନୀ।
ରାଘବ ବାବୁ, ଏଠି ରାନୀ ନାହିଁ, ମୁଁ ଅଛି, ମୁଁ ଅଛି ଭିତରେ।
ନାଇଁ, ମତେ ଏବେ ରାନୀଙ୍କ ଭଏସ ଶୁଣିଲା ଭଳି ଲାଗିଲା।
ରାଘବ ବାବୁ, ତମେ ପାଗଳ ହେଇଯାଇଛ, ସେଇଥିପାଇଁ ତମକୁ ସବୁ ଜାଗାରେ ରାନୀଙ୍କ ଭଏସ ଶୁଣାଯାଉଛି। ବାଇ ଦ ୱେ, ଏଇଟା ମୋ ୱାସରୁମ୍, ରାନୀ ଏଠିକି କୁଆଡ଼େ ଆସିବେ?
ଓ, ସେ ଠିକ କଥା, ରାନୀ ଏଠି କେମିତି ଆସିବେ? ବଟ୍ ନାଇଁ ରାଜ, ମତେ ଲାଗିଲା ରାନୀ ଯେମିତି ଭିତରେ ଅଛନ୍ତି, ସେଇଥିପାଇଁ ମୁଁ ଫେରି ଯାଉଥିଲି, ରିଟର୍ନ ଆସିଲି।
ନାଇଁ, ମୁଁ ଏକା ଅଛି ଭିତରେ, ତମେ ଚାଲ, ମୁଁ ଯାଉଛି।
ତୁ ବୁଝିପାରିବୁନି ରାଜ, ମୁଁ ତୋ ପାଇଁ ବହୁତ ୱରିଡ୍ ଅଛି। କଥା କଣ କି, ଆଜି ରାତିରେ ପାର୍ଟିକୁ ଗୋଟେ ସୁନ୍ଦର ଝିଅଟେ ଆସୁଛି, ପୁରା ପରୀ ଭଳି, ଆଉ ସେଥିପାଇଁ ଦିଦି ବି ବହୁତ ଏକ୍ସାଇଟେଡ୍ ଅଛି। ସେ ଖାସ କରି ତତେ ଦେଖା କରିବା ପାଇଁ ଆସିଛି। ଆଉ ଯଦି ତୋର ସେ ଝିଅ ପସନ୍ଦ ହେଇଯାଏ, ତାହେଲେ ତ ବିଶ୍ୱାସ କରିବୁନି ରାଜ, ତୋର ମୋର ବାହାଘର ଗୋଟିଏ ଦିନ ଗୋଟିଏ ମଣ୍ଡପରେ ହବ। ହଉ, ତୁ ଶୀଘ୍ର ଫ୍ରେଶ ହେଇକି ଆ, ମୁଁ ଆଗରେ ଆସୁଛି।
ଆସୁଛି ମଲ୍ଲିକା, ତା ଉପରେ ନଜର ପଡ଼ିବା ମାତ୍ରେ ରାଜର ନଜର ଆଉ କାହାରି ଉପରକୁ ଯିବନି। ପ୍ରତିଦିନ ପ୍ରତି ଜାଗାରେ ତା ସାମ୍ନାରେ କେବଳ ସେ ଗୋଟିଏ ଝିଅ ନଜର ଆସିବ, ମଲ୍ଲିକା, ମଲ୍ଲିକା, ମଲ୍ଲିକା।
ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ। ଓಂ ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ର ପାପନାଶନ ଆପଦା ହରତେ ନିତ୍ୟಂ ଲକ୍ଷ୍ମୀ ବସୋତି ସର୍ବଦା। ଏବେ ପୁଅ ପକ୍ଷ ଯାହା ବି ଉପହାର ଝିଅକୁ ଦେବାକୁ ଚାହୁଁଛନ୍ତି, ସେସବୁ ଘିନି ଆସନ୍ତୁ।
ବିଭୁ, ସବୁ ନେଇକି ଆସ।
ରାଘବ ବାବୁ, ଏବେ ଏସବୁ ଉପହାର ଝିଅର ବାପା ମାଆଙ୍କୁ ଦେଇଦିଅନ୍ତୁ।
ବାପା, ଏଇଟା ଆପଣଙ୍କ ପାଇଁ। ମା, ଏଇଟା ଆପଣଙ୍କ ପାଇଁ।
ମୋ ଜାଣିବାରେ ତ ଝିଅ ଘର ଲୋକେ ପୁଅ ଘର ଲୋକଙ୍କୁ ଗିଫ୍ଟ ଦିଅନ୍ତି, କିନ୍ତୁ ଏଠି ଦେଖୁଛି ତ ସବୁ ଓଲଟା ହଉଛି।
ଯାହା କହ ନଳିନୀ, ଯାହା କହ ନଳିନୀ, ଆରତିର ଷ୍ଟାଇଲକୁ ମ୍ୟାଚ୍ କରିବା ବହୁତ କଷ୍ଟ।
ଏବେ ଆପଣମାନେ ଆପଣଙ୍କ ଉପହାର ପୁଅ ଘରବାଲାଙ୍କୁ ଦେଇଦିଅନ୍ତୁ।
ରାହୁଲ, ଆମ ତରଫରୁ କିଛି ଫଳମୂଳ, ମିଠା ଆଉ ଏ ଛୋଟିଆ ଉପହାର।
ମା, ଇଏ ତ ବହୁତ ସୁନ୍ଦର ହେଇଛି।
ଆମ ତରଫରୁ ବାସ୍ କେବଳ ଏତିକି ହିଁ।
ମୀନା ଭାଉଜ, ତମେ ଏମିତି କ'ଣ କହୁଛ? ତମେ ଯାହା ସବୁ ଦେଉଛ ତାକୁ କୌଣସି ମୂଲ୍ୟ ସହିତ ତୁଳନା କରାଯାଇପାରିବନି। ବାସ୍, ଆମକୁ ଆଉ କ'ଣ ଦରକାର? ତମେ ଆମ ଘରକୁ ତମ ଝିଅ ଦେଉଛ ନା, ଝିଅଠୁ ବଡ଼ ଗିଫ୍ଟ ଆଉ କ'ଣ ହେଇପାରେ? ବାସ୍, କେବଳ ଏଇଥିପାଇଁ ସାରା ଜୀବନ ପାଇଁ ଆମେ ତମ ପାଖରେ ଋଣୀ ହେଇକି ରହିଯିବୁ।
ରାନୀ, କେହି ବି ନାହାନ୍ତି, ଆସ ବାହାରକୁ ଆସ। ଓହୋ, ତମେ ଏପର୍ଯ୍ୟନ୍ତ ମୋତେ thank you ବି କହିଲନି।
Thanks ହେଲା। ପୁଣି କ'ଣ ହେଲା? ଦେଖ ରାଜ, ଏଙ୍ଗେଜମେଣ୍ଟ ପାଇଁ ଲେଟ୍ ହେଉଛି।
ଲେଟ୍ ହେଉଛି। ମୁଁ ଦେଖୁଛି ରାଘବ ବାବୁଙ୍କ ସହିତ ଏନଗେଜମେଣ୍ଟ ପାଇଁ ତମେ ବହୁତ ତରତର ହେଉଛ।
ଆଉ ମୁଁ ଦେଖୁଛି ତମେ ଏଙ୍ଗେଜମେଣ୍ଟ ଡିଲେ ପରେ ଡିଲେ କରେଇ ଚାଲିଛ। କିନ୍ତୁ କାହିଁକି ରାଜ?
କାହିଁକି ନା ମୁଁ ଚାହୁଁନି ତମ ବାହାଘର ରାଘବ ବାବୁଙ୍କ ସହିତ ହଉ। ଓକେ, ଗଟ୍ ଇଟ୍?
ମୋତେ ଏଙ୍ଗେଜମେଣ୍ଟ ପାଇଁ ଲେଟ୍ ହେଉଛି, ମୁଁ ଯାଉଛି।
ତମେ ଯାହା ବି କର ରାନୀ, ମୁଁ କିନ୍ତୁ ଏ ବାହାଘର କେବେ ବି ହେବାକୁ ଦେବିନି, କେବେ ନୁହେଁ।
ରାନୀ, ତୁ ଏତେ ସମୟ ହେଲା କୋଉଠି ଥିଲୁ?
ରାଘବ ବାବୁ ଯଦି ଏଠିକି ଆସିବେ ଆଉ ଦେଖିବେ ଯେ ତମେ ଆଉ ମୁଁ ଏକା ସାଙ୍ଗରେ ଅଛନ୍ତି, ତାହେଲେ ଭାବିବେ ଯେ ତମେ ଆଉ ମୁଁ।
ହଁ, ମୁଁ ଆଉ ତମେ। ତାପରେ କ'ଣ କହିବେ?
କହିବେ ନୁହଁ, ଭାବିବେ ସେ, ବରଂ ସେ କନଫର୍ମ ହେଇଯିବେ ଯେ I have something for you.
ମା, ଆକ୍ଚୁଆଲି ମୁଁ ଟିକେ ଶାଢ଼ୀ ଠିକ୍ କରୁଥିଲି ତ ସେଇଥିପାଇଁ ଟିକେ ସମୟ ଲାଗିଲା। I am sorry.
ଠିକ୍ ଅଛି, ଯା ରାଘବ ପାଖରେ ବସ। ନନା, ଏଥର ବିଧି ଆରମ୍ଭ କରନ୍ତୁ।
ବିଧି ଅନୁସାରେ ଭାବି ବର ଭାବି ବଧୂକୁ ଉପହାର ଦେବା ଉଚିତ। ତାପରେ ଶୁଭ ମୁହୂର୍ତ୍ତ ଦେଖି ମୁଦି ପିନ୍ଧା ଆରମ୍ଭ ହେବ।
ମୁଁ ରାନୀଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଗିଫ୍ଟ ରଖିଛି। ନିଅ ରାନୀ, ଏ ଗିଫ୍ଟଟା ମୁଁ ତମ ପାଇଁ ଆଣିଛି। ନିଅ।
ରାଘବ ବାବୁ, ଏସବୁ
ଲୁଟିନେ ଲୁଟିନେ, ଯେତେ ପାରୁଛୁ ଲୁଟିନେ। ଏତେ ସୁନ୍ଦର ସୁଯୋଗ ତମ ମିଡିଲ୍ କ୍ଲାସ୍ ଲୋକମାନଙ୍କୁ ସ୍ୱପ୍ନରେ ସୁଦ୍ଧା କେବେ ମିଳିବନି।
ଇଏ ତ ବହୁତ ଦାମୀ। I am sorry, ମୁଁ ଏସବୁ ଆପଣଙ୍କ ପାଖରୁ ରଖିପାରିବିନି।
ଇଏ କ'ଣ କହୁଛ ରାନୀ? ଏଇଟା ମୁଁ ତମ ପାଇଁ ଆଣିଛି ଆଉ ତମେ ଡିନାଏ କରୁଛ। ରାନୀ, ଏସବୁ ଗିଫ୍ଟ ତମକୁ ରଖିବାକୁ ପଡ଼ିବ। ଆକ୍ଚୁଆଲି ବହୁତ ଭଲ ପାଇ ତମ ପାଇଁ ଗିଫ୍ଟଟା ମୁଁ ଆଣିଛି। ଆରେ ଏଇଟା ତ ଖାଲି ଗୋଟେ ବିଧି। ବେକରେ ଯେତିକି ଦାମୀ ହାର ଥିବ, ଶାଶୁଘର ଲୋକମାନଙ୍କ ପାଇଁ ମୁହଁରୁ ସେତିକି ମିଠା କଥା ବାହାରୁଥିବ।
ମିଠା କଥା କହିବା ପାଇଁ ବେକରେ ଏତେ ଦାମୀ ହାର ପକେଇବା ଦରକାର ନାହିଁ ରାଘବ ବାବୁ, ସଂସ୍କାର ଥିବା ଦରକାର। ଆଉ ମୁଁ ମୋ ପରିବାରକୁ ନେଇ ଗର୍ବିତ ଯେ ମୋ ବାପା ମା ମୋତେ ଏତେ ଭଲ ସଂସ୍କାର ଶିଖେଇଛନ୍ତି।